ହରିଓମ୍। ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସହଜ ଭୂଗୋଳକୁ ସ୍ୱାଗତ। ଗତକାଲି ଆମେ କୃଷି ଉପରେ ଏକ ଭିଡ଼ିଓ କରିଥିଲେ। ସେଥିରେ ଆମେ କୃଷିର ଗୁରୁତ୍ୱ ଏବଂ ତାର ବିଭିନ୍ନ ଦିଗ ଗୁଡ଼ିକ ବିଷୟରେ ସେଥିରେ ଆଲୋଚନା କରିଥିଲେ। ସେଥିରେ ଆମେ କାହିଁକି ଭାରତରେ ନିମ୍ନ କୃଷି ଉତ୍ପାଦନତା ହେଉଛି, ସେସବୁ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ଆଜି ମୁଁ କେତେ ଗୁଡ଼ିଏ ପ୍ରଶ୍ନ ପଚାରିବି। ପ୍ରଥମଟି ହେଲା, ଆମେ କାହାକୁ କୃଷି କହିଥାଉ ସାଧାରଣତଃ ଭାବରେ? ଉତ୍ତର ହେଲା, ଭୂମିକୁ କର୍ଷଣ କରି ନାନାବିଧ ଫସଲ ଉତ୍ପାଦନ କରିବାକୁ କୃଷି କୁହାଯାଏ। ଆଜିକାଲି କୃଷି ସହିତ ଆଉ କ'ଣ କ'ଣ ଯୋଡ଼ି ହୋଇଯାଇଛି? ଆଜିକାଲି କୃଷି ଯେଉଁ ବିବିଧ ଶସ୍ୟ ଉତ୍ପାଦନ ସହିତ ବିଭିନ୍ନ ପଶୁପାଳନ ଯଥା ଗାଈ, ଘୁଷୁରୀ, ମେଣ୍ଢା, ଛେଳି ଇତ୍ୟାଦି, ବିଭିନ୍ନ ପକ୍ଷୀ ପାଳନ, ବତକ, କୁକୁଡ଼ା ଇତ୍ୟାଦି, ମାଛ ଚାଷ, ଫଳ ଚାଷ, ଫୁଲ ଚାଷ, ଚିଙ୍ଗୁଡ଼ି ଚାଷ, ମହୁମାଛି ଚାଷ ଇତ୍ୟାଦି ଯୋଡ଼ି ହୋଇଯାଇଛି। ଭାରତରେ ଶତକଡ଼ା କେତେ ଭାଗ ଭୂମିରେ କୃଷି କାର୍ଯ୍ୟ କରାଯାଏ? ଶତକଡ଼ା 54 ଭାଗ ଭୂମିରେ କୃଷି କାର୍ଯ୍ୟ କରାଯାଏ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଭୂମିରେ ଚାଷ କରାଯାଏ? ଭାରତର ପଞ୍ଜାବ ରାଜ୍ୟରେ ଶତକଡ଼ା 84.2 ଭାଗ ଭୂମିରେ ଚାଷ କରାଯାଇଥାଏ। ପଞ୍ଜାବରେ କାହିଁକି ଅଧିକ ଭୂମି ଚାଷ ଉପଯୋଗୀ? କାହିଁକିନା ପଞ୍ଜାବ ସମତଳ ଏବଂ ସେଥିରେ ଜଳସେଚନର ସୁବିଧା ରହିଛି। ଭାରତର କେଉଁ ରାଜ୍ୟରେ ସବୁଠାରୁ କମ୍ ଶତକଡ଼ା କମ୍ କୃଷି ଭୂମି ରହିଛି? ଅରୁଣାଚଳ ପ୍ରଦେଶରେ ମାତ୍ର 3.4 ଭାଗ। କାହିଁକି ନା ସେଠି ପାର୍ବତ୍ୟାଞ୍ଚଳ ରହିଛି, ମାଟି ଅନୁର୍ବର ଏବଂ ଜଳସେଚନର ସୁବିଧା ନାହିଁ। ତାହେଲେ ଆଜି ଆମେ କୃଷିର ଆଉ ଟିକେ ଆଗକୁ ବଢ଼ିବା, ତାହା ହେଲା କୃଷିର ପ୍ରକାରଭେଦ। ପ୍ରକୃତରେ ପୂର୍ବରୁ ଆମେ ଯେଉଁଭଳି ଭାବରେ କୃଷି କାର୍ଯ୍ୟ ଗୁଡ଼ିକ କରୁଛୁ, ଆଜିକାଲି ସେଇଭଳି ଭାବରେ ଆମେ କୃଷି କାର୍ଯ୍ୟ କରୁନାହୁଁ। କାରଣ ସେଥିରେ ବିଭିନ୍ନ ପରିବର୍ତ୍ତନ ଘଟୁଛି। ଭାରତରେ ଆମେ ଯଦି ଦେଖିବା, ଭୌତିକ ପରିବେଶ ଯେଉଁ ଅଛି ସେଥିରେ ପରିବର୍ତ୍ତନ ଘଟିଛି, ଅର୍ଥାତ୍ ତାପମାତ୍ରା, ତାର ବୃଷ୍ଟିପାତ କିମ୍ବା ତାର ଉଦ୍ଭିଦ ଇତ୍ୟାଦି ଏଗୁଡ଼ାକରେ ପରିବର୍ତ୍ତନ ଘଟିଛି। ସେଇଭଳି ବୈଷୟିକ ଜ୍ଞାନକୌଶଳରେ ପରିବର୍ତ୍ତନ ହେଇଛି। ଆଉ ମଧ୍ୟ ଆମେ ଦେଖିବା ଯେ ସେଥିରେ ସାମାଜିକ ଏବଂ ସାଂସ୍କୃତିକ ପରିବର୍ତ୍ତନ ମଧ୍ୟ ଘଟିଛି। ଆମେ ଯାହା ଫସଲ ଆଗେ ଚାହୁଁଥିଲେ ସେଥିରେ ପରିବର୍ତ୍ତନ ଘଟିଛି, ଯେତେ ପରିମାଣରେ ଚାହୁଁଛୁ ସେତେ ମଧ୍ୟ ପରିବର୍ତ୍ତନ ଘଟିଛି। ଆମେ ଆଗେ ନିଜ ବ୍ୟବହାର ପାଇଁ କରୁଥିଲେ, ଏବେ ତାହା ରପ୍ତାନି ଭିତ୍ତିକ ହେଇଛି। ତେଣୁ ଏଇଭଳି ବିଭିନ୍ନ ପରିବର୍ତ୍ତନ ଘଟିବାରୁ ଭାରତରେ ବିବିଧ ପ୍ରକାରର କୃଷି ଦେଖାଯାଇଥାଏ। ତେବେ ବିଶେଷ କରି ଆମେ ତିନି ଗୋଟି ଜିନିଷ ଦେଖିବା ଯେ ଭୂପ୍ରକୃତି, ଜଳବାୟୁ ଏବଂ ଜଳର ସୁଲଭତା। ଭୂପ୍ରକୃତି, ଜଳବାୟୁ ଓ ଜଳ ସୁଲଭତା, ଏହି ତିନୋଟି ଉପରେ କୃଷିର ପ୍ରକାର ଭେଦ ନିର୍ଭର କରେ। ଭୂପ୍ରକୃତି କହିଲେ ଆମେ ଜାଣିଛୁ ଯେ ମୃତ୍ତିକା, ଆମର ଯେଉଁ ଭୂପୃଷ୍ଠରେ ଆମେ ଚାଷ କରୁ ତାହା ଉଚ୍ଚ ନୀଚ ଥାଏ, ତେଣୁ କେଉଁଠି ସମତଳ ଥାଏ। ତେଣୁ ସେଇ ଭୂପ୍ରକୃତିକୁ ଦେଖି ବିଭିନ୍ନ ପ୍ରକାର କୃଷି କରାଯାଇଥାଏ। ସେଇଭଳି ଜଳବାୟୁରେ ତାପମାତ୍ରା ଏବଂ ବୃଷ୍ଟିପାତ ରହିଛି ମୁଖ୍ୟତଃ। ସେଇଭଳି ଜଳ ସୁଲଭତା, ଜଳ ନଥିଲେ ଫସଲ ହୁଏ ନାହିଁ, କମ୍ ଜଳ ମିଳୁଛି ନା ବେଶୀ ଜଳ ମିଳୁଛି, ସେ ଅନୁସାରେ ମଧ୍ୟ କୃଷିର ପ୍ରକାରଭେଦ ହୋଇଥାଏ। ମୋଟାମୋଟି ଭାବରେ ଭାରତରେ ଆମେ ଚାରି ପ୍ରକାରର କୃଷି ଦେଖିଥାଉ। ସେଗୁଡ଼ିକ ହେଲା: ଏକ, ପ୍ରୟୋଜନ ଭିତ୍ତିକ କୃଷି; ଦୁଇ, ସ୍ଥାନାନ୍ତରିତ କୃଷି; ତିନି, ସଘନ କୃଷି; ଚାରି, ବାଣିଜ୍ୟିକ କୃଷି। ତେଣୁ ଭାରତରେ ମୋଟାମୋଟି ଚାରି ପ୍ରକାରର କୃଷି ଦେଖାଯାଏ: ପ୍ରୟୋଜନ ଭିତ୍ତିକ କୃଷି, ସ୍ଥାନାନ୍ତରିତ କୃଷି, ସଘନ କୃଷି ଏବଂ ବାଣିଜ୍ୟିକ କୃଷି। ପ୍ରଥମେ ଆମେ ପ୍ରୟୋଜନ ଭିତ୍ତିକ କୃଷି ବିଷୟରେ ଆଲୋଚନା କରିବା। ପିଲାମାନେ ସବୁବେଳେ ମନେ ରଖିବ, ଆମେ ଯେଉଁ ଶବ୍ଦ ବ୍ୟବହାର କରୁଛୁ ସେ ଶବ୍ଦରୁ ମଧ୍ୟ ଆମେ ଅର୍ଥ ଗୁଡ଼ିକ ଜାଣିପାରିବା, ଏକ ଏବଂ ଦୁଇ, ସେଇ ଶବ୍ଦକୁ ଆମେ ଯେତେବେଳେ ତାକୁ ବିଶ୍ଳେଷଣ କରିବା ସେଥିରୁ ଆମେ ବିଭିନ୍ନ ତଥ୍ୟ ପାଇବା ଏବଂ ଆମକୁ ପ୍ରଶ୍ନ ଉତ୍ତର ଘୋଷିବାକୁ ପଡ଼ିବ ନାହିଁ। ପ୍ରଥମଟି ଯେଉଁ ପ୍ରୟୋଜନ ଭିତ୍ତିକ କୃଷି କୁହାଯାଉଛି, ଏଇଟା ହେଉଛି ପ୍ରୟୋଜନ ଭିତ୍ତିକ। ପ୍ରୟୋଜନ ଭିତ୍ତିକ ମାନେ ପ୍ରୟୋଜନ ଅନୁଯାୟୀ ବା ଆବଶ୍ୟକତା ଅନୁଯାୟୀ, ଚାଷୀ ତାର ଆବଶ୍ୟକତା ଅନୁଯାୟୀ କୃଷି କାର୍ଯ୍ୟ କରିଥାଏ। ତେଣୁ ତାର ଯେତିକି ଦରକାର ସେ କରିଥାଏ। କାହିଁକି କରିଥାଏ? ତାଠାରୁ ଅଧିକ କାହିଁକି ଉତ୍ପାଦନ କରିପାରେ ନାହିଁ? କାରଣ ତାର ଜମିର ପରିମାଣ ନିଶ୍ଚିତ କମ୍ ହେଇଥିବ। କମ୍ ଜମିରୁ ସେ ଅଧିକ ଉତ୍ପାଦନ କରିପାରିବ ନାହିଁ। ଆଉ ତେଣୁ ସେ ଚାଷୀ କ୍ଷୁଦ୍ର ଚାଷୀ ହୋଇଥିବ, ନାମମାତ୍ର ଚାଷୀ ହୋଇଥିବ। ତେଣୁ କ୍ଷୁଦ୍ର ଚାଷୀ ଏବଂ ନାମମାତ୍ର ଚାଷୀମାନେ ପ୍ରୟୋଜନ ଭିତ୍ତିକ କୃଷି କରିଥାନ୍ତି। ତା ଛଡ଼ା ତାର ଚାଷ ଜମି କ୍ଷୁଦ୍ର କେବଳ ହୋଇନଥିବ, ବିଖଣ୍ଡିତ ହୋଇଥିବ। ତେଣୁ ସେ ଆଧୁନିକ କୃଷି ପ୍ରଣାଳୀ ଅବଲମ୍ବନ କରିପାରେ ନାହିଁ। ଜମିରେ ସେ ସାର ଦେଇପାରେ ନାହିଁ। ଜଳସେଚନର ଅଭାବ ନିଶ୍ଚିତ ରହୁଥିବ, କାରଣ ଜଳସେଚନ ଯଦି ବ୍ୟବସ୍ଥା ରହିବ ତାହେଲେ ତ ସେ ବାରମ୍ବାର ଫସଲ ଉତ୍ପାଦନ କରିବ, ଅଧିକ ଫସଲ ଉତ୍ପାଦନ କରିପାରିବ। ତେଣୁ ଏଭଳି ପ୍ରୟୋଜନ ଭିତ୍ତିକ କୃଷିରେ ଜଳସେଚନ ବ୍ୟବସ୍ଥା ନଥାଏ ଏବଂ ଏଇ ଯେଉଁ କୃଷି, ଏଇଟା ପାରମ୍ପରିକ ପ୍ରଣାଳୀ ହୋଇଥାଏ। ପୂର୍ବରୁ ଯେଉଁ ପ୍ରଣାଳୀ ହେଇ ଆସୁଛି, ଯେମିତି ହଳ ଲଙ୍ଗଳ, ଯେଉଁ ଦେଶୀ ବିହନ, ଏଇଭଳିଆ ତାକୁ ପାରମ୍ପରିକ ପ୍ରଣାଳୀରେ ଆମେ ଚାଷ କରିଥାଉ। ତେଣୁ ଏଭଳି କୃଷିରେ ଉତ୍ପାଦନ କମ୍ ହୋଇଥାଏ ଏବଂ ଉତ୍ପାଦନ କମ୍ ହେଲେ ଚାଷୀ ଗରିବ ହେବ। ତେଣୁ ଚାଷୀମାନେ ଗରିବ ହୋଇଥାନ୍ତି, ସେମାନେ କୃଷିରେ ଉନ୍ନତି କରିପାରିନଥାନ୍ତି। କିନ୍ତୁ ସରକାର ଆଜିକାଲି କ'ଣ କରୁଛନ୍ତି? ଏଥିରେ ଉନ୍ନତି ଆଣିବା ପାଇଁ ସେ ବିଭିନ୍ନ ବ୍ୟବସ୍ଥା ଗ୍ରହଣ କରୁଛନ୍ତି, ବିଶେଷ କରି ଯୋଗାଯୋଗ, ସାର, କୀଟନାଶକ ବିହନ ଯୋଗାଣ, କୀଟନାଶକ ଔଷଧ ଯୋଗାଣ, ଏସବୁ ଗୁଡ଼ିକ ସେ କରୁଛନ୍ତି। ତା ଦ୍ୱାରା ଏ ଚାଷୀର ଅବସ୍ଥାରେ ଉନ୍ନତି ଘଟୁଛି। ତେଣୁ ମୋଟାମୋଟି ଭାବରେ ଆମେ ଦେଖିଲେ ପ୍ରୟୋଜନ ଭିତ୍ତିକ କୃଷି ମୌସୁମୀ ବର୍ଷା ଉପରେ ନିର୍ଭରଶୀଳ। ମୌସୁମୀ ବର୍ଷାରେ ଯେଉଁ ବର୍ଷା ହେଉଛି ତା ଉପରେ ନିର୍ଭରଶୀଳ ଏବଂ ଆପେ ଆପେ ବା ପ୍ରାକୃତିକ ଉପାୟରେ ଭୂମିର ଉର୍ବରତା ବଢ଼ିଥାଏ। ଏଥିରେ ଖତ, ସାର ଇତ୍ୟାଦିର ପ୍ରୟୋଗ ହୋଇନଥାଏ ଏବଂ ଅନ୍ୟାନ୍ୟ ପରିବେଶ ଜନିତ ପ୍ରଭାବ ତା ଉପରେ ପଡ଼ିଥାଏ। ତେଣୁ ଏହି ମୌସୁମୀ ବାୟୁ ଉପରେ ନିର୍ଭର କରୁଥିବାରୁ ଏଭଳି କୃଷିକୁ ଆମେ ଦୁଇ ଭାଗରେ ପୁଣି ବିଭକ୍ତ କରିପାରିବା, ଶୁଷ୍କ କୃଷି ଏବଂ ଆର୍ଦ୍ର କୃଷି। ଯେଉଁ ଅଞ୍ଚଳରେ ବର୍ଷା କମ୍ ହେଉଥିବ ସେ ଅଞ୍ଚଳରେ ଶୁଷ୍କ କୃଷି ହେଉଥିବ। ତେଣୁ ଶୁଷ୍କ କୃଷି ଯେଉଁ ଅଞ୍ଚଳରେ ହେଉଛି ସେ ଅଞ୍ଚଳରେ କମ୍ ବର୍ଷା ଆବଶ୍ୟକ କରୁଥିବା ଫସଲ, ଯେମିତିଆ ତୈଳବୀଜ, ବିଭିନ୍ନ ଡାଲି ଜାତୀୟ ଯେମିତିଆ ମୁଗ, ବିରି ଇତ୍ୟାଦି, ଏଇସବୁ ଫସଲ ଗୁଡ଼ିକ ସବୁ ଉତ୍ପାଦନ ହୋଇଥାଏ। ଅନ୍ୟ ପକ୍ଷରେ ଯେଉଁଠି ବର୍ଷାର ପରିମାଣ ବେଶୀ ସେଠି ଆର୍ଦ୍ର କୃଷି ହୋଇଥାଏ ଏବଂ ଅଧିକ ବର୍ଷା କିଏ ଆବଶ୍ୟକ କରେ? ଧାନ, ନଳିତା ଯେଉଁଟାକୁ ଆମେ ଝୋଟ କହୁଛେ, ବିଭିନ୍ନ ପନିପରିବା, ଆଖୁ ଇତ୍ୟାଦି ଆର୍ଦ୍ର କୃଷିର ଅନ୍ତର୍ଭୁକ୍ତ। ତାପରକୁ ଆମେ ଆସିବା ସ୍ଥାନାନ୍ତରିତ କୃଷିକୁ। ଏଥିରେ ମଧ୍ୟ ମୁଁ ତୁମକୁ ଯେଉଁ କଥା କହୁଥିଲି, ଶବ୍ଦର ଅର୍ଥକୁ ଆମେ ଦେଖିବା। ସ୍ଥାନାନ୍ତରିତ, ସ୍ଥାନାନ୍ତର ବା ସ୍ଥାନ ବଦଳୁଛି। ତେଣୁ ଏହି ପ୍ରକାର କୃଷିରେ ଗୋଟିଏ ଜମିରେ ଦୀର୍ଘ ବର୍ଷ ଧରି ଫସଲ କରାଯାଏ ନାହିଁ। କାହିଁ କରାଯାଏ ନାହିଁ ନା ଜମିର ଉର୍ବରତା କମିଯାଉଥିବ, ତେଣୁ କରାଯାଉନାହିଁ। କାହିଁକି ଉର୍ବରତା କମୁଛି ଆମେ ଦେଖିବା। ଏଇଟା ବି ମଧ୍ୟ ଗୋଟେ ପୁରାତନ କୃଷି ପ୍ରଣାଳୀ ଏବଂ ଏଥିରେ ଜଙ୍ଗଲର କିଛି ଅଂଶ ବା ଅରଣ୍ୟର କିଛି ଅଂଶକୁ ସଫା କରିଦିଆଯାଏ, ଡାଳପତ୍ର ଶୁଖିଗଲେ ତାକୁ ପୋଡ଼ି ଦିଆଯାଏ। ଫଳରେ ସେଥିରେ ଜମିରେ ପାଉଁଶ ମିଶେ, ମାଟି ହାଲୁକା ହୁଏ, ସାମାନ୍ୟ ଉର୍ବର ହୁଏ ଏବଂ ସେଥିରେ 2-3 ବର୍ଷ ଚାଷ କଲା ପରେ ଯେହେତୁ ସେ ସାର ଅଂଶ ଗୁଡ଼ିକ ସରିଯାଏ, ଗଡ଼ାଣିଆ ଭୂମି, ତେଣୁ ବର୍ଷା ହେଇ ଉର୍ବର ଅଂଶ କମିଯାଏ। ତେଣୁ ଏଇ ଭୂମି ଏଇ ପୁଣି ଥରେ ସେମାନେ ଆଉ ଗୋଟେ ନୂଆ ଜାଗାକୁ ସଫା କରିଥାନ୍ତି, ଅରଣ୍ୟ ସଫା କରନ୍ତି, ତାକୁ ଜାଳି ପୋଡ଼ିକି ପୁଣି ନୂଆ ଜାଗାରେ ଚାଷ କରେ। ତେଣୁ ସ୍ଥାନାନ୍ତର ହେଉଥିବାରୁ ଇଏ ସ୍ଥାନାନ୍ତରିତ କୃଷି। କେଉଁମାନେ ଏଭଳିଆ ଉଚ୍ଚ ପାହାଡ଼ ଅଞ୍ଚଳରେ, ମାଳ ଅଞ୍ଚଳରେ ରହୁଥିବେ ନା ସାଧାରଣତଃ ଆଦିବାସୀମାନେ। ତେଣୁ ଆଦିବାସୀମାନେ ମୁଖ୍ୟତଃ ଏଇଭଳିଆ କୃଷି କରିଥାନ୍ତି। ଏଥିରେ ଉତ୍ପାଦନ କମ୍ ହୋଇଥାଏ ଏବଂ ଏଇ ସାର ପ୍ରୟୋଗ ହେଉନଥିବାରୁ ଉତ୍ପାଦନ ଧୀରେ ଧୀରେ କମିଯାଏ। ତେଣୁ ବାଧ୍ୟ ହୋଇ ସେମାନେ ସ୍ଥାନାନ୍ତରିତ କୃଷି ଅବଲମ୍ବନ କରିଥାନ୍ତି। ୟାକୁ ବିଭିନ୍ନ ଅଞ୍ଚଳରେ ଭାରତରେ ଭିନ୍ନ ଭିନ୍ନ ନାଁ ଅଛି। ଯେମିତିକି ଆମର ଉତ୍ତର ପୂର୍ବାଞ୍ଚଳ, ବିଶେଷ କରି ଆସାମ, ମିଜୋରାମ, ମେଘାଳୟ, ନାଗାଲାଣ୍ଡ ଇତ୍ୟାଦିରେ ଏହାକୁ ଝୁମ୍ କୁହାଯାଏ। ଉତ୍ତର ପୂର୍ବ ଅଞ୍ଚଳ ଯେଉଁ ପାର୍ବତ୍ୟାଞ୍ଚଳ, ସେଥିରେ ତାକୁ ଝୁମ୍ କୁହାଯାଏ। ଆନ୍ଧ୍ରର କିଛି ଅଂଶରେ ତାକୁ ପେଣ୍ଡା କୁହାଯାଏ। ଓଡ଼ିଶାରେ ତାକୁ ପୋଡ଼ୁ ଚାଷ କୁହାଯାଏ। ସେଇଭଳି ଯେଉଁ ପଶ୍ଚିମଘାଟ ପାର୍ବତ୍ୟ ଅଞ୍ଚଳ ଅଛି ସେଠି କୁମରୀ କୁହାଯାଏ ଏବଂ ଝାଡ଼ଖଣ୍ଡ ଅଞ୍ଚଳରେ କୁରୁଆ କୁହାଯାଏ। ଏଠି ଆମେ ଗୋଟେ ଟିକେ ଚିତ୍ର କରିବା। ଚିତ୍ର କଲେ ତୁମେ ଜାଣିପାରିବ ଯେ କାହିଁକି ଏ ଅଞ୍ଚଳ ଗୁଡ଼ିକରେ ଚାଷ ହେଉଛି। ଆମେ ଯଦି ଏଇଟା ଆମ ଭାରତ ମାନଚିତ୍ର ହେଲା, ଆମେ ଜାଣିଛୁ ଯେ ଏଇ ଉତ୍ତର ପୂର୍ବ ଯେଉଁ ଅଞ୍ଚଳ ରହିଛି ଏଇଟା ହେଉଛି ପାର୍ବତ୍ୟାଞ୍ଚଳ, ତେଣୁ ଏଠି ସ୍ଥାନାନ୍ତରିତ କୃଷି ହୁଏ, ତାକୁ ଝୁମ୍ କୁହାଯାଏ। ସେଇଭଳି ଆନ୍ଧ୍ରପ୍ରଦେଶ କିଛି ଅଞ୍ଚଳରେ ପାର୍ବତ୍ୟ ଅଞ୍ଚଳ ରହିଛି, ସେ ଅଞ୍ଚଳରେ ଉଚ୍ଚ ଅଞ୍ଚଳ ରହିଛି, ସେଠି ପେଣ୍ଡା। ଓଡ଼ିଶାରେ ତାକୁ ଯେଉଁ ଓଡ଼ିଶାର ପଶ୍ଚିମାଞ୍ଚଳ ବିଶେଷ କରି ଏଇ ଅଞ୍ଚଳରେ ତାକୁ ପୋଡ଼ୁ କୁହାଗଲା। ପଶ୍ଚିମଘାଟ ଅଞ୍ଚଳରେ ଏଠି ତାକୁ କୁମରୀ କୁହାଗଲା। ଏଇ ପାଖରେ ଝାଡ଼ଖଣ୍ଡ ଅଛି, ଏଇ ଅଞ୍ଚଳରେ ତାକୁ କୁରୁଆ କୁହାଗଲା। ସେଇଭଳି ପୃଥିବୀର ବିଭିନ୍ନ ଦେଶରେ ମଧ୍ୟ ଏଇଭଳି ସ୍ଥାନାନ୍ତରିତ କୃଷି ହୋଇଥାଏ। ଆମର ଯେଉଁ ଦକ୍ଷିଣ, ଆମର ଯେଉଁ ଆମେରିକା, ଉତ୍ତର ଆମେରିକା ଯେଉଁ ରହିଛି ସେଠି ମେକ୍ସିକୋ ଏବଂ କେନ୍ଦ୍ରୀୟ ଆମେରିକା ଅଞ୍ଚଳରେ ତାକୁ ମିଲ୍ପା ବୋଲି କୁହାଯାଏ। ସେଭଳି ବ୍ରାଜିଲରେ ତାକୁ ରୋକା କୁହାଯାଏ ଏବଂ ଇଣ୍ଡୋନେସିଆ ଏବଂ ଭିଏତନାମରେ ତାକୁ ରେ କୁହାଯାଏ।
ତେଣୁ ମେକ୍ସିକୋ ଏବଂ କେନ୍ଦ୍ରୀୟ ଆମେରିକାରେ ତାକୁ ମିଲ୍ପା, ବ୍ରାଜିଲରେ ରୋକା, ଇଣ୍ଡୋନେସିଆ ଏବଂ ଭିଏତନାମରେ ତାକୁ ରେ କୁହାଯାଏ। ବିଭିନ୍ନ ଜାଗାରେ ନାଁ ଭିନ୍ନ ଭିନ୍ନ ହେଲେ ମଧ୍ୟ ସେଗୁଡ଼ିକ ଆଦିବାସୀମାନଙ୍କ ଦ୍ୱାରା ଚାଷ କରାଯାଇଥାଏ ଏବଂ ଅରଣ୍ୟକୁ ସଫା କରି ପୋଡ଼ି ଚାଷ କରାଯାଇଥାଏ। ତେଣୁ ଏଗୁଡ଼ିକ ସବୁ ସ୍ଥାନାନ୍ତରିତ କୃଷିର ଉଦାହରଣ। ଆସନ୍ତା ଥର ଆମେ ସଘନ କୃଷି ଏବଂ ବାଣିଜ୍ୟିକ କୃଷି ବିଷୟରେ ଆଲୋଚନା କରିବା। ହରି ଓମ୍।